ଏସ୍ଆଇଟିର ଯେଉଁ ତଦନ୍ତଟାକୁ ଅଭିଯୁକ୍ତ ନିଜେ ଘରେ ରହିକି ଦେଖୁଥିଲା, କ'ଣ କହିବେ? ଆମେ ଦେଖିଛୁ ଯେତେ ଥର ଆପଣ ଟିମ୍ ଅଛନ୍ତି, ଅଭିଯୁକ୍ତ ଆପଣଙ୍କର ତଦନ୍ତ ପୁରା ଦେଖୁଥାଏ।
ମୁଁ ଗୋଟେ କଥା ଆପଣଙ୍କୁ କହିବି, ମାନେ ତା ଆପଣ ଠିକ୍ ଜିନିଷ କହିଲେ। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି। ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ, ତାର ଘରେ ଟାଟା ସ୍କାଇ ଯେଉଁ ଟିଭି, ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି, ଯେଉଁ ୟୁଜ୍ କରୁଥିବ, ତାର ପଇସା ସରିଯାଇଥିଲା ସେ ଭିତରେ। ତ ସେ ଘର ଲୋକ ସାଙ୍ଗରେ ଜିଦ୍ଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ, କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି, ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି। ଆପଣ ବୁଝିଲେ ତ? ମାନେ he was so much interested, ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି। ତ ସେଇଟା ଗୋଟେ ଜିନିଷ ମୁଁ ଜାଣିଛି, ସେ ବିଷୟରେ ଆମେ ଜାଣିଥିଲୁ। ସେ ଯେତେବେଳେ ହଁ, ଛାତ ଉପରେ ତ ଲୋକ ବି ଦେଖିଛନ୍ତି, ଗାଁ ଲୋକ ବି ଦେଖିଛନ୍ତି, ଛାତ ଉପରେ ଦେଖୁଥିଲା, ଅବଜର୍ଭ କରୁଥିଲା, ସେଇଟା ଠିକ୍ ଅଛି, ସେଇଟା କିଛି ନାହିଁ, ଠିକ୍ ଅଛି, ଲୋକ ଦେଖିପାରନ୍ତି।
ଛାତ ଉପରେ ଯାଇ ଦେଖିବା, ଛାତ ଉପରେ ଚଢ଼ିକି ଦେଖିବା।
କିନ୍ତୁ ଟାଟା ସ୍କାଇକୁ ଫଟାଫଟ କେମିତି କରିକି ତାକୁ ରିଭାଇଭ୍ କରାଯାଉ, ସେ ଜିନିଷ ସେ ବହୁତ ଝଗଡ଼ା ଫଗଡ଼ା ହେଇକି ତାକୁ ରିଭାଇଭ୍ କରାଇଲା। ଇନଫ୍ୟାକ୍ଟ ଯେଉଁଦିନ ତାକୁ ମୁଁ ପ୍ରଥମ ଥରେ ଭେଟିଲି ତା ଘରେ, ସେଦିନ ସେ ବସିକି ନ୍ୟୁଜ୍ ଦେଖୁଥିଲା।